କ'ଣ ଏହି ମୁନ୍ ଲାଇଟିଂ? ଆପଣମାନେ ଭାବୁଥିବେ ଜହ୍ନର ଶୀତଳ କିରଣ। ନା ଦର୍ଶକ ବନ୍ଧୁ, IT କମ୍ପାନୀରେ ଚହଳ ସୃଷ୍ଟି କରିଥିବା ମୁନ୍ ଲାଇଟିଂ କୌଣସି ଜହ୍ନର ଶୀତଳ କିରଣ ନୁହେଁ। ତେବେ ଆସନ୍ତୁ ଜାଣିବା ଏହି ମୁନ୍ ଲାଇଟିଂ ବିଷୟରେ। ନମସ୍କାର, ମୁଁ ମଲ୍ହାର, ସାମାନ୍ୟ କଥନରେ। ବର୍ତ୍ତମାନ ଭାରତର ସୂଚନା ଓ ପ୍ରଯୁକ୍ତି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହା ମଧ୍ୟରେ ଆଉ ଏକ ସମସ୍ୟା ବି ମୁଣ୍ଡ ଟେକିଛି, ତାହା ହେଉଛି ମୁନ୍ ଲାଇଟିଂ। ତେବେ ଏହାର ଇତିହାସ ଏତେ ପୁରୁଣା ନୁହେଁ। କରୋନା ମହାମାରୀ ସମୟରେ ଆରମ୍ଭ ହୋଇଥିଲା ମୁନ୍ ଲାଇଟିଂ। ମହାମାରୀ ସମୟରେ ୱାର୍କ ଫ୍ରମ୍ ହୋମ୍ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଏହି ନୂଆ ପଦ୍ଧତିଟି ଆରମ୍ଭ ହୋଇଥିବା ଅନୁମାନ କରାଯାଏ। ମୁନ୍ ଲାଇଟିଂର ଅର୍ଥ ନିଜ ସଂସ୍ଥା ବ୍ୟତୀତ ଅନ୍ୟ କୌଣସି ସଂସ୍ଥାରେ ମଧ୍ୟ କାମ କରିବା, ଅର୍ଥାତ୍ ଏକା ସାଙ୍ଗେ ଦୁଇଟି ସଂସ୍ଥାରେ କାମ ଜାରି ରଖିବା। କରୋନାର ପ୍ରକୋପ କମିଯାଇଥିବା ବେଳେ କିନ୍ତୁ ମୁନ୍ ଲାଇଟନିଂର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଯାହା ଏବେ ଦେଶର ପ୍ରମୁଖ IT କମ୍ପାନୀମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ନେଇ ଗତକାଲି ପ୍ରମୁଖ IT company Infosys ବେଶ୍ ଚିନ୍ତା ପ୍ରକଟ କରିଛି। ଇନଫୋସିସ୍ ତରଫରୁ ଏକ ମେଲ୍ ଜରିଆରେ ମୁନ୍ ଲାଇଟନିଂକୁ ବରଦାସ୍ତ କରାଯିବନି ବୋଲି କର୍ମଚାରୀଙ୍କୁ ରୋକଠୋକ୍ ଭାବେ ଜଣାଇ ଦିଆଯାଇଛି। କର୍ମଚାରୀଙ୍କୁ କଡ଼ା ଚେତାବନୀ ଦେଇ ଇନଫୋସିସ୍ କହିଛି ଯେ ଯେଉଁମାନେ ମୁନ୍ ଲାଇଟନିଂ କରୁଥିବାର ଧରାପଡ଼ିବେ, ସେମାନଙ୍କ ବିରୋଧରେ ଚାକିରିରୁ ବରଖାସ୍ତ ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ପୂର୍ବରୁ ଭାରତର ଅନ୍ୟତମ ଅଗ୍ରଣୀ IT company ୱିପ୍ରୋର ଅଧ୍ୟକ୍ଷ ଏନେଇ ଚିନ୍ତା ପ୍ରକାଶ କରିଛନ୍ତି। ଅଜିମ ପ୍ରେମଜୀଙ୍କ ମତରେ ମୁନ୍ ଲାଇଟିଂ ଏକ ହେଉଛି ଠକ ବ୍ୟବସାୟ। ଗତ ମାସରେ ଅଜିମ ପ୍ରେମଜୀ କହିଥିଲେ, ଗୋଟିଏ ଚାକିରି କରି ଆଉ ଏକ ଚାକିରି କରିବା ଏକ ପ୍ରକାର ଠକେଇ ସହ ସମାନ। ଇନଫୋସିସ୍ ଏହାର ସମସ୍ତ କର୍ମଚାରୀଙ୍କୁ କଡ଼ା ଶବ୍ଦରେ ଇମେଲ୍ ପଠାଇ ଜଣାଇଛି ଯେ ମୁନ୍ ଲାଇଟନିଂକୁ କମ୍ପାନୀ ଅନୁମତି ଦେଇନାହିଁ। ନିଜ କାର୍ଯ୍ୟ ସମୟ ଛଡ଼ା ମଧ୍ୟ କର୍ମଚାରୀ ଅନ୍ୟ କୌଣସି କମ୍ପାନୀରେ କାମ କରିପାରିବେ ନାହିଁ ବୋଲି ରୋକଠୋକ୍ ଭାବେ ଜଣାଇ ଦେଇଛି ଇନଫୋସିସ୍। କମ୍ପାନୀ ଦ୍ୱୈତ ନିଯୁକ୍ତିକୁ କୌଣସି ମତେ ପ୍ରଶ୍ରୟ ଦେବ ନାହିଁ ବୋଲି କହିଦେଇଛି। କମ୍ପାନୀ ମତରେ ମୁନ୍ ଲାଇଟନିଂ ପାଇଁ କର୍ମଚାରୀ ଉତ୍ପାଦକତା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା କମ୍ପାନୀ ସ୍ୱାର୍ଥର ଏକ ବୃହତ୍ତର କ୍ଷତି ଘଟାଇପାରେ। ମୁନ୍ ଲାଇଟନିଂ କମ୍ପାନୀର ଡାଟା ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିପାରେ। ଏଣୁ ଇନଫୋସିସ୍ ଏହାର ସମସ୍ତ କର୍ମଚାରୀଙ୍କୁ ମୁନ୍ ଲାଇଟନିଂରେ ନ ପଶିବାକୁ ସିଧାସଳଖ ମନା କରିଦେଇଛି। କିଛିଦିନ ତଳେ ୱିପ୍ରୋ ପରି ଏମ୍ଫାସିସ୍ ମଧ୍ୟ ନିଜ କର୍ମଚାରୀଙ୍କ ମୁନ୍ ଲାଇଟନିଂ ଅପଡେଟ୍ ନେଇ ଖୋଳତାଡ଼ ଆରମ୍ଭ କରିଥିଲା। ସେହିପରି TCS chief operating officer N Ganapathy Subramaniam ଜଣାଇ ଦେଇଛନ୍ତି ଯେ କର୍ମଚାରୀଙ୍କୁ ମୂଲ୍ୟବୋଧର ରକ୍ଷା କରିବାକୁ ହେବ। ଅଳ୍ପ ଲାଭ ପାଇଁ ଏପରି କିଛି କଲେ ଦୀର୍ଘମିଆଦୀ ଲାଭ କ୍ଷତିଗ୍ରସ୍ତ ହେବ ବୋଲି ସେ କହିଛନ୍ତି। ସେହିପରି ଟେକ୍ ମହିନ୍ଦ୍ରାର ସିଇଓ ସିପି ଗୁର୍ନାନୀ କହିଛନ୍ତି, ପରିବର୍ତ୍ତିତ ସମୟ ସହ ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ହେବ। ଅଳ୍ପ ବେତନରୁ ହିଁ ଜଣେ ମୁନ୍ ଲାଇଟନିଂ ହୋଇଥିବା କଥା ଚିନ୍ତା କରାଯାଏ। ଜଣେ କମ୍ ବେତନ ପାଇଲେ ହିଁ ଅନ୍ୟ ଏକ ଚାକିରିର ସନ୍ଧାନ କରେ। ଏପରି ନହେଲେ ଖଟିବାକୁ କାହାକୁ ବା ଭଲ ଲାଗେ? ଆଜିର ଦୁନିଆରେ ଟଙ୍କାର ଆବଶ୍ୟକତା ପ୍ରାୟ ସମସ୍ତଙ୍କୁ ରହିଛି। ଟଙ୍କା ପାଇଁ ହିଁ ସବୁ ନାଟ। ଏହି ଥିଓରିକୁ ଭିତ୍ତି କରି ଇନଫୋସିସ୍ର ପୂର୍ବତନ ନିର୍ଦ୍ଦେଶକ ମୋହନ ଦାସ ପାଇ କହିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଅଳ୍ପ ବେତନରେ ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ମୁନ୍ ଲାଇଟନିଂ ଆରମ୍ଭ ହୋଇଛି। କର୍ମଚାରୀଙ୍କୁ ଯଦି ଯଥେଷ୍ଟ ଦରମା ଦିଆଯିବନି, ତେବେ ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନିହାତି ଭାବେ ଅନ୍ୟ ଚାକିରି କରିବାକୁ ବାଧ୍ୟ ହେବେ। ତେବେ ଲୋକପ୍ରିୟ ଖାଦ୍ୟ ଡେଲିଭରି କମ୍ପାନୀ ସ୍ୱିଗି ମୁନ୍ ଲାଇଟନିଂକୁ ସପୋର୍ଟ କରିଥିବା ଜଣାପଡ଼ିଛି। ନିଜର ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ପାନୀ ଏହାର କର୍ମଚାରୀଙ୍କୁ ମୁନ୍ ଲାଇଟିଂ ପାଇଁ ଅନୁମତି ଦେଇଛି। ପଇସାର ଆବଶ୍ୟକତା ସମସ୍ତଙ୍କୁ ରହିଛି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଯଦି ଠିକ୍ ସମୟରେ ଠିକ୍ ବେତନ ଦେବ, ତେବେ ମୁନ୍ ଲାଇଟିଂର ଆବଶ୍ୟକତା ହିଁ ଆଉ ପଡ଼ିବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।